ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ରୋଷେଇ ଚ୍ୟାନେଲ୍ କୁକ୍ ୱିଥ୍ ସିପୁରେ। ଦର୍ଶକ ବନ୍ଧୁ, ଶୀତର ସନ୍ଧ୍ୟାରେ ସମସ୍ତଙ୍କର ଇଚ୍ଛା ହୁଏ କିଛି ନା କିଛି ଗରମା ଗରମ କ୍ରିସ୍ପି ଷ୍ଟାର୍ଟର ଖାଇବା ପାଇଁ। ତେଣୁକରି ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆପଣଙ୍କର ପ୍ରିୟ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ 1 କେଜି ଚିକେନ୍କୁ ଧୋଇକି ନେଇଛୁ। ସେଥିରେ ଦେଇଦେବା ଦୁଇଟା ଅଣ୍ଡା। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିଟି ବଢ଼ିଆ ଭାବରେ ଜାଣିପାରିବେ। ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ପକାଇବା ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ଏବେ ଆମେ ପକାଇବା କିଛି ହଳଦୀ ଗୁଣ୍ଡ। ଏବେ ପକାଇବା ଲଙ୍କା ଗୁଣ୍ଡ, କିଛି ଜିରା ଧନିଆ ପାଉଡ଼ର, ଏବେ ପକାଇବା କିଛି ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କସ୍ତୁରୀ ମେଥି ପତ୍ର। ଏବେ ଆମେ ପକାଇବା ଏଥିରେ କର୍ଣ୍ଣଫ୍ଲୋର୍। ଏବେ କିଛି ଆଡ଼୍ କରିଦେବା ଭିନେଗାର। ଯଦି ଆପଣ ଭିନେଗାର ନ ପକାଇବେ ତ ଲେମ୍ବୁ ବି ଆପଣ ନେଇପାରିବେ, ଲେମ୍ବୁ ରସ ପକାଇ ପାରିବେ। ଏବେ ଏହାକୁ ଭଲସେ ମିଶାଇ ଦେବା। ଆଉ ଟିକିଏ କର୍ଣ୍ଣଫ୍ଲୋର୍ ଆବଶ୍ୟକତା ହେଉଛି, ତେଣୁ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା। ଆକୁ ଭଲକି ମିଶାଇ ଦେବା। ଆକୁ 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ ସେଟ୍ ହେବା ପାଇଁ। 30 ମିନିଟ୍ ପରେ ଛାଣିବା ପାଇଁ ଆମର ପ୍ରସ୍ତୁତ ହେଇଯିବ ଚିକେନ୍ ପକୋଡ଼ା। ଏବେ ଚାଲନ୍ତୁ ଆମେ କଡ଼ାଇ ବସାଇ ତେଲ ଗରମ କରିବା। ଆମର 30 ମିନିଟ୍ ହେଇଗଲାଣି, ଆମେ ଏବେ ଚିକେନ୍ ପକାଇବା। ଚିକେନ୍କୁ ଆପଣ ସ୍ଲୋ ଫ୍ଲେମ୍ରେ ପକାଇବେ, ନାହିଁ ତ ବାହାରଟା ଭାଜି ହେଇଯିବ, ଭିତର ତାର କଞ୍ଚା ରହିଯିବ। ଆମେ ବହୁତ ପରିଶ୍ରମ କରି ଆପଣଙ୍କ ପାଇଁ ଏ ଛୋଟ ଛୋଟ ଭିଡ଼ିଓ ବନାଉଛୁ। ଆପଣମାନେ ବହୁତ ପିଲାମାନେ ହଷ୍ଟେଲରେ ରୁହନ୍ତି, ଯେଉଁମାନେ କି ରେସିପି ଜାଣିନଥାନ୍ତି କିନ୍ତୁ ଖାଇବା ପାଇଁ ଇଚ୍ଛା ହୁଏ, ସେମାନଙ୍କୁ ଏ ଭିଡ଼ିଓ ବହୁତ ସାହାଯ୍ୟ କରିବ।
ଆପଣମାନଙ୍କୁ କିଛି ନୂଆ ଶିଖେଇବା ଆଉ ନୂଆ ଚଖେଇବା ପାଇଁ ଆମର ଏ ଛୋଟ ପ୍ରୟାସ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ବି ଟିକେ ଆମକୁ ସାହାଯ୍ୟ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା କ୍ରିସ୍ପି ଚିକେନ୍ ପକୋଡ଼ା। ଏ ଶୀତର ସନ୍ଧ୍ୟାରେ ଖାଆନ୍ତୁ, ମଜା ନିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।